ରହସ୍ୟ ଘେରରେ ଅଭିନେତ୍ରୀ ଶ୍ରୀଦେବୀଙ୍କ ମୃତ୍ୟୁ। କେମିତି ହେଲା ଶ୍ରୀଦେବୀଙ୍କ ମୃତ୍ୟୁ? ହତ୍ୟା ଅଭିଯୋଗକୁ ନେଇ ମୁହଁ ଖୋଲିଲେ ବୋନି କପୁର। ଶ୍ରୀଦେବୀଙ୍କ ମୃତ୍ୟୁ ପ୍ରାକୃତିକ ନୁହେଁ। ଏବେ ବି ମନେ ପଡ଼ନ୍ତି ଶ୍ରୀଦେବୀ। ବଲିଉଡର ଆଗଧାଡ଼ିର ଅଭିନେତ୍ରୀ, ଚାନ୍ଦିନୀ ତଥା ବ୍ୟୁଟି କୁଇନ୍ ଶ୍ରୀଦେବୀ 24 ଫେବୃଆରୀ 2018 ସାରା ଦୁନିଆରୁ ବିଦାୟ ନେଇ ଆରପାରିକୁ ଚାଲିଯାଇଥିଲେ। ଏ ଘଟଣା ଏବେ ବି ଭାବିଲେ ବିଶ୍ୱାସ ହେଉନାହିଁ। ତେବେ ସେଦିନରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବିରାଟ ପ୍ରଶ୍ନର ଉତ୍ତର ମିଳିପାରିନାହିଁ, ଶ୍ରୀଦେବୀଙ୍କ ମୃତ୍ୟୁ କିପରି ହେଲା? ଆଉ ଯାହାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ବୋନି କପୁର। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବୋନି କପୁର ସ୍ପଷ୍ଟ କରିଛନ୍ତି ଯେ ଶ୍ରୀଦେବୀଙ୍କ ମୃତ୍ୟୁ କିପରି ହୋଇଥିଲା। 2018 ମସିହାରେ ଏକ ବାହାଘର ଉତ୍ସବରେ ଯୋଗଦେବାକୁ ଯାଇ ଦୁବାଇର ଏକ ହୋଟେଲରେ ଗାଧୁଆ ଟବ୍ରେ ବୁଡ଼ି ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀଦେବୀଙ୍କ ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେଇ ବୋନି କହିଛନ୍ତି ଯେ ସେ ଠିକ୍ ଭାବରେ ଖିଆପିଆ କରୁନଥିଲେ। ସେ ବେଳେବେଳେ ଉପାସ ରହୁଥିଲେ। ଏହା ମାଧ୍ୟମରେ ସେ ଭଲ ଦିଶିବାକୁ ଚାହୁଁଥିଲେ। ଡାଇଟିଂ ଯୋଗୁଁ ତାଙ୍କ ଓଜନ 46ରୁ 47 କେଜିକୁ ଖସି ଆସିଥିଲା। ସେ ଲୁଣ ଖାଇବାକୁ ଭଲ ପାଉନଥିଲେ। ଏଥିପାଇଁ ହୁଏତ ସେ ମୁଣ୍ଡ ବୁଲାଇବା ଯୋଗୁଁ ମୁହଁ ମାଡ଼ି ବାଥଟବ୍ରେ ପଡ଼ିଯାଇଥିବେ ଓ ଆଉ ଉଠିପାରି ନଥିବେ ବୋଲି ବୋନି କହିଛନ୍ତି। ଏହା ସହ ବୋନି କପୁର କହିଛନ୍ତି କି ଶ୍ରୀଦେବୀଙ୍କ ମୃତ୍ୟୁ ପ୍ରାକୃତିକ ନୁହେଁ, ଦୁର୍ଘଟଣାଜନିତ ଥିଲା। କିନ୍ତୁ ସେ ହତ୍ୟା କରିଛନ୍ତି ବୋଲି ଯେଉଁ ଅଭିଯୋଗ କରାଯାଉଛି, ତାହା ସମ୍ପୂର୍ଣ୍ଣ ମିଛ। ବୋନି କହିଛନ୍ତି, ମୁଁ ଏହା ଉପରେ କିଛି କହୁନଥିଲି, କାରଣ ମୋ ବିରୋଧରେ ତଦନ୍ତ ଚାଲିଥିଲା ଏବଂ ମୋତେ ପ୍ରାୟ 24 ବା 48 ଘଣ୍ଟା ଧରି ପଚରାଉଚରା କରାଯାଉଥିଲା। ତାପରେ ଦୁବାଇ ପୋଲିସ ମୋତେ କ୍ଲିନ୍ଚିଟ୍ ବି ଦେଇଥିଲା। ତେବେ ମୁଁ ଆଗରୁ ଯାହା କହିଆସିଛି, ତାଠୁ ଅଧିକା କଥା କିଛି କହିବାର ନାହିଁ। ମୋତେ ସବୁ ପ୍ରକାର ଯାଞ୍ଚ କରାଯାଇଛି। ଶେଷରେ ତଦନ୍ତରୁ ଏହି ନିଷ୍କର୍ଷ ମିଳିଲା ଯେ ଶ୍ରୀଦେବୀଙ୍କୁ କେହି ହତ୍ୟା କରିନାହାନ୍ତି, ଦୁର୍ଘଟଣାବଶତଃ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।